ୟୁପିଆଇ ଜରିଆରେ ମିଳିବ ଋଣ, ରିଜର୍ଭ ବ୍ୟାଙ୍କ ଦେଲା ଅନୁମତି। ଆଜିକା ଡେଟ୍ରେ ଆପଣମାନେ ୟୁପିଆଇ ଥ୍ରୁରୁ ଟଙ୍କା ଲେନଦେନ କାର୍ଯ୍ୟଟି କରୁଛନ୍ତି। ୟୁପିଆଇ ବ୍ୟବହାରକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ଆପଣମାନେ ୟୁପିଆଇ ଜରିଆରେ ପାଇବାକୁ ଯାଉଛନ୍ତି ଋଣ। ଚାଲନ୍ତୁ, ଆଜିକା ଡେଟ୍ରେ ୟୁପିଆଇକୁ ନେଇ କ'ଣ ବଡ଼ ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ସୂଚନା ଜାଣିବା। ୟୁପିଆଇ ଜରିଆରେ ଆପଣମାନେ ପାଇବାକୁ ଯାଉଛନ୍ତି ଲୋନ୍। କେମିତି ପାଇବେ, କ'ଣ ରହିଛି ଅପଡ଼େଟ୍, ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜାରି ହେଲା ବଡ଼ ଘୋଷଣା। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଆଜିକା ଡେଟ୍ରେ ୟୁପିଆଇକୁ ନେଇ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ କ'ଣ ରହିଛି ବଡ଼ ଘୋଷଣା, ତାର ସମ୍ପୂର୍ଣ୍ଣ ଖବର ଜାଣିବା। ୟୁପିଆଇ ହେଉଛି ଭାରତୀୟ ଜାତୀୟ ଦେୟ ନିଗମ ଏନ୍ପିସିଆଇ ଦ୍ୱାରା ମୋବାଇଲ ଫୋନ୍ ମାଧ୍ୟମରେ କାରବାର ପାଇଁ ବିକଶିତ ଏକ ଦ୍ରୁତ ରିଏଲ୍ ଟାଇମ୍ ପେମେଣ୍ଟ ସିଷ୍ଟମ। September 23ରେ ୟୁପିଆଇର ପରିସର ବୃଦ୍ଧି କରାଯାଇଥିଲା। ଏହା ଅଧୀନରେ ୟୁପିଆଇ ଜରିଆରେ ପ୍ରି ଅନୁମୋଦିତ ଋଣ ଲିଙ୍କ କରାଯାଇଥିଲା। ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ବ୍ୟତୀତ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଏହାକୁ ଫଣ୍ଡିଂ ଆକାଉଣ୍ଟ ଭାବେ ବ୍ୟବହାର କରୁଥିଲେ। ଦେଶର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ପାଇଁ ଖୁସି ଖବର ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ଜରିଆରେ କ୍ଷୁଦ୍ର ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କ ଅନୁମୋଦିତ ଋଣ ପ୍ରଦାନ କରାଯିବ ବୋଲି ଅନୁମତି ଦେଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱୈମାସିକ ରଣନୀତି ସମୀକ୍ଷା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ୟୁପିଆଇରେ ବ୍ୟାଙ୍କ ଅନୁମୋଦିତ ଋଣ ଅଧୀନରେ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଏବଂ କମ୍ ସମୟ ଭିତରେ ଲୋନ୍ ପ୍ରଦାନ କରିବାରେ ସୁଯୋଗ ମିଳିଛି। ସେ କହିଛନ୍ତି, ମିନି ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ଶେଷତମ ଗ୍ରାହକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଚ୍ଚ ଜ୍ଞାନକୌଶଳ, ସ୍ୱଳ୍ପ ମୂଲ୍ୟ ମଡେଲ ଉପରେ ନିର୍ଭର କରନ୍ତି। ୟୁପିଆଇରେ ଋଣର ପରିସର ବଢ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ୟୁପିଆଇ ୟୁଜରମାନେ ଏହି ସୁବିଧା ପାଇବାକୁ ଯାଉଛନ୍ତି, ଯାହାକି ଆପଣମାନେ ୟୁପିଆଇ ଜରିଆରେ ଗୋଟେ କ୍ଲିକ୍ରେ ଲୋନ୍ ନେଇପାରିବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ୟୁପିଆଇରେ ଲିଙ୍କ ଅଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ୟୁପିଆଇ ଥ୍ରୁରୁ ଟଙ୍କା ଲେନଦେନ କରୁଛନ୍ତି, ତାହେଲେ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟରୁ ଲୋନ୍ ନେଇପାରିବେ ୟୁପିଆଇ ଜରିଆରେ। ଏହା ମଧ୍ୟ ଖୁବ୍ ଶୀଘ୍ର ନୂଆ ଅପଡ଼େଟ୍ ଆସିବାକୁ ଯାଉଛି ୟୁପିଆଇରେ। ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଦ୍ୱାରା ୟୁପିଆଇ ଥ୍ରୁରୁ ଆପଣ ଟଙ୍କା ଲେନଦେନ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ସରକାରଙ୍କର ନୂଆ ଏକ ଅପଡ଼େଟ୍ରେ। ଜୟ ଜଗନ୍ନାଥ।